ଜନଗହଳିପୂର୍ଣ୍ଣ ମାର୍କେଟ ଉପରେ ଚାଲିଛି ନିଆଁ ସହ ଖେଳ। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ବିଭିନ୍ନ ପଞ୍ଚାୟତରେ ଖୋଲିଛି ଗ୍ୟାସ୍ ଫିଲିଂ ଦୋକାନ। ଏଭଳି ଗ୍ୟାସ୍ ଫିଲିଂ ଦୋକାନଗୁଡ଼ିକ ସରକାରୀ ନିୟମ ଅନୁଯାୟୀ ଖୋଲିଛି ନା ବେଆଇନ ଭାବରେ ଚାଲିଛି, ଏହାର ଉତ୍ତର କାହା ନିକଟରେ ନାହିଁ। କୌଣସି କାରଣବଶତଃ ଯଦି କିଛି ଅଘଟଣ ଘଟେ, ତେବେ ସେଥିପାଇଁ ଦାୟୀ କିଏ ବୋଲି ପ୍ରଶ୍ନ ଉଠିଛି। ଅସ୍ତରଙ୍ଗ ଅଞ୍ଚଳରେ ଦୋକାନ ବଜାରଗୁଡ଼ିକର ଅବସ୍ଥା ଯାହା, ସେଥିରେ ଯଦି କୌଣସି ଗୋଟିଏ ଦୋକାନରେ କିଛି ଅଘଟଣ ଘଟେ, ତାହେଲେ ଚାରିଆଡ଼େ ବ୍ୟାପି ପୁରା ବଜାର ଜଳିପୋଡ଼ି ପାଉଁଶ ହୋଇଯିବାର ଆଶଙ୍କା ରହୁଛି। ଆଜି ଅଚାନକ ପୁରୀ ଜିଲ୍ଲା ଯୋଗାଣ ବିଭାଗ ତରଫରୁ 5 ଜଣିଆ ଟିମ୍ର ବିଭିନ୍ନ ହୋଟେଲରେ ଅଚାନକ ଚଢ଼ାଉ। ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ଦୋକାନ ଉପରେ ଚଢ଼ାଉ। ଚଢ଼ାଉରେ ସାମିଲ ପୁରୀ ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଭଞ୍ଜନ ସାହୁ, ସହକାରୀ ଯୋଗାଣ ଅଧିକାରୀ ଜି ପ୍ରଶାନ୍ତ ରାଓ, ପୁରୀ ସଦର ଯୋଗାଣ ନିରୀକ୍ଷକ ପ୍ରଦୀପ୍ତ ସେଠୀ, କାକଟପୁର ଦେବଜ୍ୟୋତି, ଅସ୍ତରଙ୍ଗ ଯୋଗାଣ ନିରୀକ୍ଷକ ଶିବପ୍ରସାଦ ମହାନ୍ତି ସାମିଲ। 5 ଜଣିଆ ଟିମ୍ର ବିଭିନ୍ନ ହୋଟେଲରେ ଅଚାନକ ଘରୋଇ ଗ୍ୟାସ୍ ବ୍ୟବହାର କରୁଥିବା ଦୋକାନ ଉପରେ ଚଢ଼ାଉ।
ବିଭିନ୍ନ ଗଣମାଧ୍ୟମରେ, ପେପର, ଟିଭିରେ ଇଲିଗାଲି ଗ୍ୟାସ୍ ହୋଟେଲ ଏବଂ ଇଲିଗାଲି ଗ୍ୟାସ୍ ରିଫିଲିଂ ହେଉଥିବାର ଅଭିଯୋଗ ଆସିଥିଲା। ସେହି ଉପରେ ଆଜି ଜିଲ୍ଲା ଯୋଗାଣ ଅଧିକାରୀ ସ୍କ୍ୱାଡ଼ ରେଡ୍ କରି ଗୋଟେ ହୋଟେଲରୁ ବର୍ତ୍ତମାନ ସୁଦ୍ଧା ଚାରିଟା ଗ୍ୟାସ୍ ସିଜ୍ କରାଯାଇଛି।
ଆଗାମୀ କରାଯିବ ଅଲଗା।
ଆଉ ଆଗକୁ ଅନ୍ୟ ହୋଟେଲ ମଧ୍ୟ ଚେକ୍ କରାଯିବ।
କେତେ ଜଣିଆ ଟିମ୍ ସାର୍ ଚଢ଼ାଉ କରିଥିଲେ?
5 ଜଣିଆ ଟିମ୍ ଚଢ଼ାଉ କରିଥିଲେ।
ଅସ୍ତରଙ୍ଗରୁ ମଳୟ ବେହେରାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।